ପିକ୍ଚରଟା ବହୁତ ଭଲ ହେଇଛି, ରିଅଲ୍ ଷ୍ଟୋରି ଉପରେ ହେଇଛି। ଆମର ଗୋଟେ ଡକ୍ଟର ଆତ୍ମକାହାଣୀ ଉପରେ ହେଇଛି। ଲୋକଙ୍କୁ ବହୁତ ପସନ୍ଦ ଲାଗୁଛି ଲୋକଙ୍କୁ।
ହଁ, କେତେଟା କ'ଣ ଶୋ ଚାଲିଛି?
ଆମର ଚାରିଟା ଶୋ ଚାଲିଛି।
ଟୋଟାଲ ଶୋ ଚାରିଟା, ଚାରିଟାକରେ?
ଚାରିଟା ଚାଲିଛି, 12ଟା 15, 3ଟା 15, 6ଟା 15 ଆଉ 9ଟା 15, ଚାରିଟା ଶୋ ଚାଲିଛି।
ମାନେ କୋଭିଡ ପରେ ହେଇଗଲା, ପାଖାପାଖି କେତେ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଆସିବ ବୋଲି କହିପାରିବେ?
ପ୍ରାୟ ଆପଣ ଦେଖନ୍ତୁ ଦେଢ଼ ବର୍ଷ ପରେ।
ଦେଢ଼ ବର୍ଷ ପରେ।
ହଁ, ଦେଢ଼ ବର୍ଷ ପରେ। ହିନ୍ଦୀ ଯୋଡ଼େ ଯାହା ଭଲ ଚାଲିଥିଲା, ଆମର KGF ଚାଲିଥିଲା ଆଉ ଇଏ RRR ଚାଲିଥିଲା ଆଉ ଇଏ ପୁଷ୍ପା ଚାଲିଥିଲା। ତାପରେ ଏଇଟା ଚାଲିଲା, ଓଡ଼ିଆଟା ଚାଲୁଛି।
ଦମନ ଗୋଟେ ଏମିତି ଚାଲୁଛି।
ଚାଲୁଛି, ଠାକୁରଙ୍କ ଦୟାରୁ ଭଲ ଚାଲିବ ବୋଲି ଆଶା ଅଛି।
ଫାଷ୍ଟ ଦୁଇଟା ଶୋ, ତାପରେ ତିନିଟା ଶୋ, ପୁଣି ଆଜି ଚାରିଟା ଶୋ।
ପବ୍ଲିକଙ୍କର ଡିମାଣ୍ଡ ଅଛି। ହଁ, ରାମସେତୁ ଧୀରେ ଧୀରେ କମ୍ ହେଇ ଆସିଲା, କିନ୍ତୁ ପବ୍ଲିକଙ୍କ ଡିମାଣ୍ଡ ରହିଲା। ଆମେ
ଏମିତି କହିପାରିବେ ଆମେ ଦମନ ସିନେମା ଭଳି ଯଦି ସିନେମା ବନେ, ତାହେଲେ ହଲ୍ ମାଲିକଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ବି ସନ୍ତୁଷ୍ଟ ହେଇଯିବ।
ହଁ, ଆମର ତ ଏ ଯେଉଁ ପୂର୍ବ ଓଡ଼ିଶା ଗୁଡ଼ା ସବୁ ବନ୍ଦ ହେଇଯାଇଛି, ସମସ୍ତେ ଖୋଲିବା ପାଇଁ ଏ ପିକ୍ଚର ପରେ ସମସ୍ତେ ଖୋଲିବେ ବୋଲି ଆଶା ଅଛି। ଆପଣ ଦେଖନ୍ତୁ, କାକଟପୁର ଦେଖନ୍ତୁ, ପିପିଲି, ପୁରୀ, କାକଟପୁର ଆଉ ଭଦ୍ରକ, ବାରିପଦା ସବୁ ହଲ୍ ବହୁତ ବନ୍ଦ। ଧୀରେ ଧୀରେ ଖୋଲିବେ ସବୁ, ପିକ୍ଚର ଚାଲିଲେ।
ଦେଖିଛୁ ଯେ ଯାଜପୁର ବିରଜାରେ ବି ହଲ୍ ଖୋଲା ହେଇଛି।
ହଁ, ଗୋଟିଏ ଯାଜପୁରରେ ଗୋଟିଏ ଖୋଲା ହେଇଛି ଆଉ ସେତିକି।
ଫାର୍ଷ୍ଟ ଟାଇମ୍ ପାଇଁ ବୃନ୍ଦାବନ ଗୋଟେ ରେକର୍ଡ କରିଛି, ଚାରିଟା ଆଗରୁ ଚାରିଟା ଶୋ ଦମନ।
ନାଇଁ, ଆମର ଆଗିଲାରୁ ସବୁ ଚାରିଟା ପଡ଼ୁଥିଲା, ସବୁ ଚାରିଟା ପଡ଼ୁଥିଲା। କୋଭିଡ଼ ପରେ ପିକ୍ଚରଟା ଟିକେ ଭଲ ଅଛି ତ ଯିବ ବୋଲି ଆଶା ଅଛି। ଦେଖାଯାଉ କାଲିଠାରୁ ବାଲିଯାତ୍ରା ହେଲା ପରେ କ'ଣ ହେଉଛି। କଟକରେ ତ ବାଲିଯାତ୍ରାର ବଡ଼ ପର୍ବ ନା, ମେଳାଟା ବଡ଼ ମେଳାଟା, ଦେଖାଯାଉ।
ଆପଣଙ୍କୁ ଲୋକ ଆସି କିଛି କୁହନ୍ତି କି ଦମନ ସିନେମା?
ଭଲ ଭଲ, ସମସ୍ତେ ପ୍ରାୟ ଭଲ କହୁଛନ୍ତି। ଆଉ ଚାରିଟାକ ଦମନ ଚାଲିଛି, ଭଲ ଲୋକ ହେଉଛନ୍ତି, ରେସ୍ପନ୍ସ ଅଛି, ଖୁସି ଲାଗୁଛି, ଲୋକ ଅଧିକା ହେଉଛନ୍ତି।